ଗତ 29/10/24ରେ ଆମ ପାଖରେ ଯେଉଁ ଗୋଟେ ଡକାୟତି କେସ୍ ହେଇଥିଲା, ଯେଉଁଥିରେ ପାଞ୍ଚଗଛିଆ ପାଖରେ ପାଞ୍ଚଟା ପିଲା 28 ତାରିଖ ଦିନ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ପାଞ୍ଚଟା ପିଲା ଦୁଇଟା, ଗୋଟେ ସ୍କୁଟି ଆଉ ଗୋଟେ ଆକ୍ଟିଭା ଆଉ ଗୋଟେ ମୋଟରସାଇକେଲରେ ଆସିକିରି ଜଣଙ୍କର ମୋବାଇଲ ଆଉ 25,000 ଟଙ୍କା ଡକାୟତ ଛଡ଼େଇକି ନେଇକି ପଳେଇଥିଲେ। ତ ସେଥିରେ ସେଇ କନସର୍ନରେ କେସ୍ ହେଇଥିଲା। ସେ ଚାରି ଜଣ ଆରେଷ୍ଟ ହେଇଥିଲେ। ତାଙ୍କ ପାଖରୁ ପିସ୍ତଲ, 12,000 ଟଙ୍କା ଅନ୍ୟ ଗୋଟେ ସିଜ୍ ହେଇଥିଲା ଏବଂ ଜଣେ ଫେରାର ଥିଲା। ତା ନାଁ, ଯିଏ ଫେରାର ଥିଲା ତା ନାଁ ହେଉଛି ନିନି ଏଲ୍ ଏସ୍ ସୁଦର୍ଶନ ସାହୁ, ଖେଜରିଆପଡ଼ାର। ତ ସେଥିରେ ଯେଉଁ ଆଇଓ ତାକୁ ଆମର ଯେଉଁ ଇନଭେଷ୍ଟିଗେସନ ସମୟରେ ତାକୁ ଖୋଜିଲା ସମୟରେ ତାକୁ ଧରା ହେଇଥିଲା। ରେଡ୍ କରିକି ତାକୁ ଧରିଥିଲେ ଏବଂ ଧରିଲା ସମୟରେ ତା ପାଖରୁ ଗୋଟେ ମୋଟରସାଇକେଲ ରିକଭରି ହେଲା, OD 31 H 6494, ଗୋଟେ ବ୍ଲୁ କଲର୍ର ଆପାଚି। ସେଇଟା ଯେତେବେଳେ ତାର କାଗଜପତ୍ର ଆମେ ସିଜର କଲା ସମୟରେ ସେଟା ତାକୁ ପଚରା ଉଚରା କରାହେଲା, ସେ ଚୋରି ବାଇକ୍ ବୋଲି ଜଣାପଡ଼ିଲା। ଯେତେବେଳେ ଚୋରି ବାଇକ୍ ବୋଲି ଜଣାପଡ଼ିଲା ଏବଂ ସେଇ ତାକୁ ଆହୁରି ପଚରା ଯେତେବେଳେ ଇନଭେଷ୍ଟିଗେସନ କରାହେଲା, ସେଥିରେ ଜଣାପଡ଼ିଲା ସିଏ ଏବଂ ଆଉ ଜଣେ ମିଶିକିରି ଏଇ ସମ୍ବଲପୁର ଟାଉନ୍ ଏରିଆରୁ, ବିଭିନ୍ନ ଥାନା ଏରିଆରୁ ସେମାନେ ଗୁଡ଼ାଏ ମୋଟରସାଇକେଲ ଚୋରି କରିଛନ୍ତି ବୋଲି କନଫେସ୍ କଲା। ଏବଂ ସେଇ ତାକୁ ଯେତେବେଳେ ଫର୍ଦର ଇଣ୍ଟରୋଗେସନ୍ କରାହେଲା, ସେମାନେ ଯେଉଁ ଆମର ଅଛି ପେଟ୍ରୋଲ ପମ୍ପର ପାର୍କିଂ ଏରିଆ ଅଛି, ଟାଟାନଗର ଆଉ ସିଂ ପେଟ୍ରୋଲ ପମ୍ପ ପାର୍କିଂ ଏରିଆ ଅଛି, ସେ ପାର୍କିଂ ଏରିଆ ମାନଙ୍କରେ ଗାଡ଼ି ଗୁଡ଼ାକ ଚୋରି କରିକି ସେମାନେ ନେଇକରି ରଖୁଛନ୍ତି। ତ ସେଥିରେ ଆମର ଟୋଟାଲ ବର୍ତ୍ତମାନ ସେ ଯେଉଁ ତା ପାଖରୁ ଗୋଟେ ଗାଡ଼ି ଏବଂ ଅନ୍ୟ 15ଟା, ଟୋଟାଲ 16ଟା ଗାଡ଼ି ତା ପାଖରୁ ସିଜ୍ ହେଇଛି ଏବଂ ତା ଆସୋସିଏଟ୍ ଯେଉଁ ଅଛନ୍ତି ସେ ଫେରାର ଅଛି ବର୍ତ୍ତମାନ। ଆମେ ତାକୁ ବି ଖୋଜାଖୋଜି କରୁଛୁ ଏବଂ ଏମାନେ ନର୍ମାଲି ଗାଡ଼ି ଗୁଡ଼ାକ ସେମାନେ ଯେଉଁ ଚୋରି କରନ୍ତି, ତାକୁ ନେଇକରି ବହୁତ ଏରିଆରେ ବିକ୍ରି କରନ୍ତି। ଏଇ ଯେଉଁ ଗାଡ଼ି ଗୁଡ଼ାକ ବର୍ତ୍ତମାନ ଧରା ହେଇ ଅଛି ଆମ ପାଖରେ, ସେଇଟା ଆମର ସମ୍ବଲପୁର ଟାଉନର ଅଛି, ସୋନପୁର ଏରିଆରେ ଅଛି ଆଉ ବରଗଡ଼ ଏରିଆରେ ଅଛି। ଟୋଟାଲ ବର୍ତ୍ତମାନ 16ଟା ଗାଡ଼ି ଧରା ହେଇଛି ଏବଂ ଏଥିରେ ଆମର ଟୋଟାଲ ଆମର ତାଙ୍କର ଯେଉଁ ଆଇଆଇସି ଏବଂ ତାଙ୍କର ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ 16ଟା ଗାଡ଼ି ରିକଭରି କରିଛନ୍ତି। ଏବଂ ବର୍ତ୍ତମାନ ଆଉ ଯେଉଁ ଫେରାର ଅଛି, ତା ପାଖରେ ବି ସେ କହିବା ହିସାବରେ ସେ ବି ଗୁଡ଼ାଏ ଗାଡ଼ି ନେଇକି ବିଭିନ୍ନ ଜାଗାରେ ଡିସ୍ପୋଜାଲ କରିଛି। ତ ତାକୁ ମଧ୍ୟ ଆମେ ଧରିବୁ ଏବଂ ନିଶ୍ଚିତ ଭାବରେ ସେ ଗାଡ଼ି ଗୁଡ଼ାକ ଆମର ଆଇସି ଯେଉଁ ଅଛନ୍ତି ଅଇଁଠା ତାଙ୍କର ଇଏ ଅଛି, ସେମାନେ ଗାଡ଼ି ଗୁଡ଼ାକ ଭାଙ୍ଗି, ଲକ୍ ଭାଙ୍ଗି ଦେଇକିରି ସେମାନେ ଆଗେ ବୁଲାବୁଲି କରିବେ, ଦେଖିବେ ଗାଡ଼ି ଯେହେତୁ ଗୋଟିଏ ଅଛି ଏବଂ ସେ ଓନର ନାହିଁ ପାଖରେ, ଆଗେ ବୁଲାବୁଲି କରିକି ତାରି ଉପରେ ବସିଲା ଭଳିଆ କରିବେ, ମୋବାଇଲରେ ଗପିଲା ଭଳିଆ କରିବେ ଏବଂ ଦେହରେ ବସିଲା ପରେ ଆଗେ ଗାଡ଼ିଟାକୁ ଡାଇରେକ୍ଟ କରିଦେବେ। କରିକିରି କରିସାରିଲା ପରେ ଯେଉଁ ଗୋଡ଼ରେ ବସିକିରି ଗୋଡ଼ରେ ଲାତ, ମାନେ ଯେଉଁ ବସିକି ହ୍ୟାଣ୍ଡେଲ ଉପରେ ଗୋଡ଼ ରଖିକିରି ଧାଡ଼କିନା ଭାଙ୍ଗିଦେବେ। ଭାଙ୍ଗିଦେଲା ପରେ ସେମାନେ ମୋଟରସାଇକେଲଟା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଗୁଡ଼ାଏ ଗାଡ଼ି ତ ଅଛି, ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଯେଉଁ ଏକ୍ୟୁଜ୍ ବି ଅଛି, ଯିଏ ବି ଫେରାର ଏକ୍ୟୁଜ୍ ଅଛି, ପ୍ଲସ୍ ଆଉ ଗାଡ଼ି ଗୁଡ଼ାକ ଯୋଉଠି ବି ଅଛି, ଆଉ ନିଶ୍ଚିତ ଭାବରେ ସେ ଗାଡ଼ି ଗୁଡ଼ାକ ଆଣିବୁ। ବର୍ତ୍ତମାନ ତ ଗାଡ଼ି ଗୁଡ଼ାକ ସେମାନେ ଡମ୍ପ କରିକି ରଖିଥିଲେ, ଗୋଟେ ଜାଗାରେ ରଖିଥିଲେ। ବର୍ତ୍ତମାନ ସେଇ ହିସାବରେ ପାଇଛୁ ଆମେ। ତ ଯୋଉ ଗାଡ଼ି ଯେତିକି ଆମେ ଇଣ୍ଟରୋଗେସନରେ ଇଏ ଅଛି, ସେମାନେ ଗାଡ଼ି ଗୁଡ଼ାକ ଯୋଉ ପର୍ଚେଜର ମାନଙ୍କୁ ଦଉଥିଲେ, ସେମାନେ ଚୋରା ଗାଡ଼ି ହିସାବରେ ବି କିଣୁଛନ୍ତି ଜାଣିକିରି। କାହିଁକି ନା ଆପାଚି ଗାଡ଼ି ଯଦି 7,000 8,000ରେ ମିଳିବ ଏବଂ ପଲସର, ଏ ଯୋଉ ପଲସର ଗାଡ଼ି ବି 7-8 ହଜାରରେ ମିଳିବ ଏବଂ ଏ ଯୋଉ ସିଡି ଡିଲକ୍ସ କିମ୍ବା ଗ୍ଲାମର 4,000 5,000 ଟଙ୍କାରେ ବିକ୍ରି କରୁଛନ୍ତି।